ଗପ ତମକୁ ଆସେ?
ପରି ଗପ, ଦୁଃଖୀ ହାତୀ ଗପ ଶୁଣିଛୁ? ସୋ। ଗୋଟେ ହାତୀଟେ ଥିଲା। ସେ ଏକା ଏକା ରହିବାକୁ ପସନ୍ଦ କରୁଥିଲା। ତାର କେହି ବି ସାଙ୍ଗ ନଥିଲେ। ସବୁବେଳେ ଏକା ଏକା ରହିବାକୁ ବହୁତ ପସନ୍ଦ କରୁଥିଲା ସେ। ସେ କାହା ସହିତ କଥାବାର୍ତ୍ତା ବି କରୁନଥିଲା। ନା ସେ ହସୁଥିଲା, ନା ସେ ଖେଳୁଥିଲା। ସବୁବେଳେ ଚୁପଚାପ ଆଉ ଗୁମସୁମ ରହୁଥିଲା। ସେଇଥିପାଇଁ ସମସ୍ତେ ତାକୁ ଦୁଃଖୀ ହାତୀ ବୋଲି ଡାକୁଥିଲେ।
ସେ ଦୁଃଖୀ କାହିଁ ଥିଲେ ଅଙ୍କଲ?
ଆଗରୁ ସେ ବହୁତ ଖୁସିରେ ଥିଲା। ତାର ଗୋଟେ ସୁନ୍ଦର ପରିବାରଟେ ଥିଲା। ତାର ସ୍ତ୍ରୀ ପିଲା ବି ଥିଲେ। ସେ ତା ସ୍ତ୍ରୀ ପିଲାଙ୍କୁ ବହୁତ ଭଲ ପାଉଥିଲା ଆଉ ସେ ତା ସ୍ତ୍ରୀକୁ କଥା ଦେଇଥିଲା, ସେ ସେମାନଙ୍କ ହାତ କେବେ ବି ଛାଡ଼ିବନି। ହେଲେ ଏମିତି ଗୋଟେ ଦୁର୍ଦିନ ଆସିଲା, ଗୋଟେ ଶିକାରୀଟେ ଆସିକି ତା ମାଆକୁ ମାରିକି ଛୁଆକୁ ନେଇକି ଚାଲିଗଲା।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।